ତସ୍ମୈ ଶ୍ରୀ ଗୁରବେ ନମଃ ନମଃ। ନୀଳାଦ୍ର ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାର ଯୁକ୍तं ଚ ବଖରୁଚିରं ସଂଯୁକ୍तं ଚକ୍ରଧରः ଭଦ୍ରାୟ ବାମ ଭାଗୀରଥ ଚରଣଯୁକ୍तं ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟं ବେଦାନାଂ ସାରମେଶं ସଚଳ ପୃଥ୍ୱ ଶ୍ରୀଦାରୁ ବ୍ରହ୍ମं ନମାମି। ଧରିତ୍ରୀ ସଂସଂ ନାଗରାଜାୟ ଏକ ପାଦ ଯୁଗଳಂ ପାଦ ନ ଦୀପ୍ୟତେ ଯାତ୍ରା ଉତ୍ସର୍ଗେ ନାଟକ ସଙ୍ଗେ ମା ଭୂମି ନାଗୁଣୀ ମାତା ହେ ବାସୁକୀ କନ୍ୟା ନମଃ ନମଃ। ଜବା କୁସୁମ ସଂକାଶ୍ୟಂ କାଶ୍ୟପେୟಂ ମହାଦ୍ୱତି ଆତ୍ମାରି ସର୍ବ ପାପଘ୍ନଂ ପ୍ରଣତସ୍ମି ଦିବାକରಂ। ହେ ସୂର୍ଯ୍ୟାୟ ନମଃ, ଆଦିତ୍ୟାୟ ନମଃ, ଭାସ୍କରାୟ ନମଃ। ବିଭବ ବିଭବ କାନ୍ତିକୁଟବର୍ଣ୍ଣଂ ନିନ୍ଦିତବର୍ଣ୍ଣେ ଶଶିଯୁକ୍ତ ଖର୍ଗଧାରୀ ଭଜେ ବେଦ ବେଦାଙ୍ଗ ବିଦ୍ୟାସ୍ଥାନାୟ ଚ ମା ସୁରା ଦେବୀ ନମଃ ନମଃ। ମାଗୋ ସୁରା ଦେବୀ ଅଭୟ ଦାନୀ, ଅଭୟ ଦାନୀ। ମାଗୋ ସୁରା ଦେବୀ ଅଭୟ ଦାନୀ, ଅଭୟ ଦାନୀ। କଣ୍ଠେ ବସି କହ ଗୋ ବେଦବାଣୀ, ଗୋ ବେଦବାଣୀ। ମାଗୋ ସୁରା ଦେବୀ ଅଭୟ ଦାନୀ, କଣ୍ଠେ ବସି କହ ଗୋ ବେଦବାଣୀ।
ଶାରଳାଏ ଶ୍ରୀ ଭଗବତୀ, ବ୍ରହ୍ମା କଣ୍ଠ ତଟୁ ତବ ଉତ୍ପତ୍ତି। ନମସ୍ତେ ଶାରଳା ଶ୍ରୀ ଭଗବତୀ, ବ୍ରହ୍ମା କଣ୍ଠ ତଟୁ ତବ ଉତ୍ପତ୍ତି। ସତ୍ୟ ଗୋଟି ନାମ ଭରିଛ ବାଟ, ସତ ସ୍ୱର ହେଲା, ସତ ସ୍ୱର ହେଲା ତହିରୁ।
କଣ୍ଠ ତତୁ ତବ ଉତ୍ପତ୍ତି। ନମସ୍ତେ ଶାରଳା ଶ୍ରୀ ଭଗବତୀ, ବ୍ରହ୍ମା କଣ୍ଠ ତତୁ ତବ ଉତ୍ପତ୍ତି। ସତ୍ୟ ଗୋଟି ନାମ ପରିଛବାତ ସତସ୍ୱର ହେଲା, ସପ୍ତସ୍ୱର ହେଲା ତହିରୁ ଜାତ। ଆଉ ବିଶ୍ୱ ସ୍ରଷ୍ଟା ଅର୍ଦ୍ଧାଙ୍ଗିନୀ ହୁଅ ମା ପ୍ରସନ୍ନା ପୁରୁମ ବେଦନା, ମାଗୋ ହୁଅ ମା ପ୍ରସନ୍ନା ପୁରୁମ ବେଦନା, ଅଶେଷ ବିଦ୍ୟା ଦାୟିନୀ, ଅଶେଷ ଅଶେଷ ବିଦ୍ୟା ଦାୟିନୀ, ଅଶେଷ। ଆଜ୍ଞା, ଦେବ ଗନ୍ଧର୍ବ ଯୋଗେନ୍ଦ୍ର ସମସ୍ତ ଦ୍ୱାରା ଏ ତାଣ୍ଡବ ଲୀଳା ପାଳିତ। ଯେଣୁ ଗରଳ ଭକ୍ଷୀ ଶୂଳଧାରୀ ମରଣ ମୁଖୁ ଅଛନ୍ତି ଉଭରି। ଆଜ୍ଞା, ତାଙ୍କ ସ୍ମରଣ ନିମନ୍ତେ ପାର୍ଥ ବୀର ବର ହେଲେ ବୀଣାକାର ଯେ ଗୃହ ନାରୀ ରୂପେ ଅମତେ। ସେହି ଲୀଳା କରିବାକୁ ପ୍ରଚାର ସେବୁ ପ୍ରଚାର। ବୀଣା ଘେନି ମୁଁ ହେଲି ବୀଣାକାର, ମୁଁ ବୀଣାକାର। ଆଜ୍ଞା, ଆଖଡ଼ା ଶାଳକୁ ଯିବାର ବେଳେ, ଯିବାର ବେଳେ ଶୁଭ ସମ୍ପୂର୍ଣ୍ଣ ମୁଁ ଦେଖିଲି ଡୋଳେ, ଦେଖିଲି ଡୋଳେ। ଆଜ୍ଞା, ଶୁଭ ସମ୍ପୂର୍ଣ୍ଣ ମୁଁ ଦେଖିଲି ଡୋଳେ। ଆଉ ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରେ ବଖାଣ କିଛି, ବଖାଣ କିଛି, ଠିକ ଠିକ ବାଛି ଯେ ଅଛି ଦା ଦେବୀ ସୃଷ୍ଟିରେ। ଖାଣ୍ଡବ ଦହନ୍ତେ ଶଶ କହି ବ୍ୟାସ ସରୋବରେ ଲୁଚିଲି ଯାଇ, ଜାଣି କର୍ଣ୍ଣ ତାକୁ ରଥେ ଶରଣ, କର୍ଣ୍ଣ ତାକୁ ରଖିଥିଲେ ଶରଣ। ଆଉ ତାର ମୁହିଁ ପ୍ରତିବାଦୀ ଏଣୁ କରି ମୋତେ ମାରିବା ନିମନ୍ତେ ଯେ ମନରେ ବାନ୍ଧିଛି। ଜ୍ୟୋତିଷ ଶାସ୍ତ୍ର ମତେ ଅନୁକୂଳେ ଆଜ୍ଞା, ତ୍ରିବାର ପାଦ ପକାଇ ଭୂତଳେ। ଯେଣୁ ତା ପ୍ରତି ଭୟ ଥାଇ ଜିତେ ତାର ସ୍ୱରୂପ ନିରେଖିବା ପରେ ପଛକୁ ତ୍ରିବାର ଦିଏ ଶୁଭ ସମ୍ପୂର୍ଣ୍ଣ କରନ୍ତେ ଦର୍ଶନ ଯେ ସେ ଭୟ ଆଉ ନ ରହେ। ଯାତ୍ରା କରେ ମୁଁ ବୀରବେଶ ସାଜି, ତାଣ୍ଡବ ଲୀଳା ପ୍ରେମାନନ୍ଦେ ଗଜି। ବାମେ ପୂର୍ଣ୍ଣ କୁମ୍ଭ ସବ ଶୃଗାଳ, ଡାହାଣରେ ମୃଗ ଦ୍ୱିଜ ଗୋକୁଳ। ଦେଖି ବିଚାରିଲି ଭଲ ଶଙ୍ଖ ଚିଲମାନ, ଉଡ଼ନ୍ତେ ଗଗନ ଯେ ଜଳେ ରାଜହଂସ ପଲ। ରଜକନିଏ ଶୁକ୍ଳ ପରିଧାନ, ଦଧି ଦୁଗ୍ଧ ଭାଣ୍ଡ ନକୁଳ ମୀନ।
ରଘୁଭୂଷା ସଙ୍ଗେ ବକ୍ରବଳ ବାଳ ବୃଦ୍ଧା ଯୁବା ବୈଷ୍ଣବ ନର ବସିଅଛ ସତେ ସଭା ମଧ୍ୟର। ଆଜ୍ଞା, ନାଟ ନୃତ୍ୟ କିଛି ଦେଖିବା ପାଇଁ ସଙ୍ଗତେ ମୋର କାରୁଆଣି ନାହିଁ। ଆଜ୍ଞା, ନାଟ ନୃତ୍ୟ କିଛି ଦେଖିବା ପାଇଁ ସଙ୍ଗତେ ମୋର କାରୁଆଣି ନାହିଁ। ଆଜ୍ଞା, ଏକାକୀ ରହିଛି ଘର, ପୁତ୍ର ପୌତ୍ରୀ ନାହିଁ। କି ବୋଲି ଡାକିବି ରେ ଅସମ୍ଭବ।
ହେ କୃଷ୍ଣ, ହେ କୃଷ୍ଣ, କରୁଣୈକ ସିନ୍ଧୁ, ହେ ଗୋପେଶ ଗୋପୀ ଜନବନ୍ଧୁ, ହେ ରାଧାକାନ୍ତ ନମଃ। ଆଜ୍ଞା। ଆଲୋ କାରୁଆନି ଶୁଣ ସୁମନେ, ଶୁଣ ସୁମନେ, ଶୁଣ ସୁମନେ।
ସୁଦଣ୍ଡ